Hello friends, welcome to Study Support YouTube channel. Friends, ଦେଖନ୍ତୁ, ସିଟି ଆଣ୍ଡ ବିଏଡ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ବିଗ୍ ଅପଡେଟ୍ ରହିଛି। ଆପଣଙ୍କର ଜୁନିୟର ଟିଚର ପାଇଁ 20,000 ପଦବୀ ଆପଣଙ୍କର ଆସିବା ପାଇଁ ଯାଉଛି। ତ ଦେଖନ୍ତୁ, ଆପଣଙ୍କର ଆଜିର ସମାଜ ପେପରରେ ଡିଟେଲ୍ସ ଆପଣଙ୍କୁ ରହିଛି। ତ ଦେଖନ୍ତୁ, ଫାଷ୍ଟରେ ହିଁ ରାଜ୍ୟରେ ବଦଳିବ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ଚିତ୍ର। ତ ଦେଖନ୍ତୁ, 5ଟି ଅଧୀନରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରୂପାନ୍ତରଣ କରିବା ଭଳି ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ରୂପାନ୍ତରଣ କରାଯିବ। ତ ଦେଖନ୍ତୁ, ଦୀର୍ଘ ବର୍ଷ ହେବ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ଭିତ୍ତିଭୂମି ଅଭାବ ଯୋଗୁଁ ଛାତ୍ରଛାତ୍ରୀ ଘରୋଇ ବିଦ୍ୟାଳୟରେ ମୁହାଁ ହେଉଥିଲେ। ଦେନ୍ ଦେଖନ୍ତୁ, ତାହାକୁ ଦୃଷ୍ଟିରେ ରଖି ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ପର୍ଯ୍ୟାୟକ୍ରମେ ରୂପାନ୍ତରଣ କରିବା ସହ ଶିକ୍ଷକ ଓ ଶିକ୍ଷୟିତ୍ରୀ ପଦ ପୂରଣ କରାଯିବ। ଦେନ୍ ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାୟ 33,000 ପ୍ରାଥମିକ ବିଦ୍ୟାଳୟରେ ଖାଲିଥିବା 14,000 ଶିକ୍ଷକ ଶିକ୍ଷୟିତ୍ରୀ ପଦ ସହିତ ଅବସର ନେଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପଦକ ଆକଳନ କରି ଚଳିତ ବର୍ଷ ଏଗୁଡ଼ିକୁ ପୂରଣ କରାଯିବ। ଦେନ୍ ଦେଖନ୍ତୁ, ଏହା ବ୍ୟତୀତ ମୟୂରଭଞ୍ଜ, ବାଲେଶ୍ୱର, ମାଲକାନଗିରି, ଗଞ୍ଜାମ ଓ ଗଜପତି ସୀମାନ୍ତ ଜିଲ୍ଲାଗୁଡ଼ିକରେ ପାଠ ପଢ଼ୁଥିବା ବଙ୍ଗଳା, ସାନ୍ତାଳୀ, ତେଲୁଗୁ ଛାତ୍ରଛାତ୍ରୀଙ୍କ ପାଇଁ ଭାଷା ଶିକ୍ଷକ ନିଯୁକ୍ତି କରାଯିବ। ନେକ୍ସଟ, ବିଭିନ୍ନ ପ୍ରାକୃତିକ ପ୍ରତିବନ୍ଧକ ଯୋଗୁଁ ରାଜ୍ୟ ସରକାର କେତେକ ବିଦ୍ୟାଳୟଗୁଡ଼ିକୁ ବନ୍ଦ କରିଦେଇଥିଲେ। ସେଥିରୁ କିଛି ବିଦ୍ୟାଳୟକୁ ସାନି ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଦେନ୍ ଦେଖନ୍ତୁ, ସ୍ଥାନୀୟ ଜନପ୍ରତିନିଧି, ବିଧାୟକ ଓ ସାଂସଦଙ୍କ ସୁପାରିଶ କ୍ରମେ ସେଗୁଡ଼ିକୁ ସରକାର ଖୋଲିବାକୁ ଯାଉଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ 30ଟି ଜିଲ୍ଲାରେ ଏବେ ସୁଦ୍ଧା ପ୍ରାୟ 1 ଲକ୍ଷରୁ ଅଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି। ନେକ୍ସଟ ଦେଖନ୍ତୁ, ସେଥିରୁ ପ୍ରତି ମାସରେ 2ରୁ 3 ହଜାର ଶିକ୍ଷକ ଅବସର ଗ୍ରହଣ କରୁଛନ୍ତି। ସରକାର ତଥ୍ୟ ଅନୁସାରେ ଏବେ ସୁଦ୍ଧା 14,000 ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ଖାଲି ରହିଥିବା ସୂଚନା ମିଳିଛି। ନେକ୍ସଟ ଦେଖିନିଅନ୍ତୁ, ଆସନ୍ତା ଡିସେମ୍ବର ସୁଦ୍ଧା ଅବସର ଶିକ୍ଷକଙ୍କୁ ମିଶାଇ 20,000 ଶିକ୍ଷକ ପଦ ପୂରଣ କରାଯିବ। କୁନି କୁନି ଛାତ୍ରଛାତ୍ରୀଙ୍କ ଶିକ୍ଷା ପ୍ରତି ଆଗ୍ରହ, କୌତୁହଳ, ଉତ୍ସାହ ଆଣିବା ଉଦ୍ଦେଶ୍ୟରେ ବିଦ୍ୟାଳୟରେ ଏହିସବୁ ସ୍ଥାନ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଡିସେମ୍ବର ସୁଦ୍ଧା ଆପଣଙ୍କର ଜୁନିୟର ଟିଚର ଭେକେନ୍ସି ଆସିଯିବ। ତ ଦେଖନ୍ତୁ, 20,000 ପ୍ଲସ୍ ଭେକେନ୍ସି ଆସିବା ପାଇଁ ଯାଉଛି। ଯଦି ଆପଣ ସିଟି କିମ୍ବା ବିଏଡ୍ କମ୍ପ୍ଲିଟ୍ କରିଛନ୍ତି, ଦେନ୍ ଆପଣଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି। ଦେନ୍ ଆପଣ ଏଠାରେ ଦେଖିପାରୁଥିବେ, ଦେଖନ୍ତୁ, ଏଠି ଦିଆହେଇଛି ଆପଣମାନଙ୍କର। ଦେଖନ୍ତୁ, ବନ୍ଦ ବିଦ୍ୟାଳୟରୁ କିଛି ବିଦ୍ୟାଳୟ ପୁଣି ଖୋଲିବ। ଦେନ୍ ଦେଖନ୍ତୁ, ପର୍ଯ୍ୟାୟକ୍ରମେ ସବୁ ବିଦ୍ୟାଳୟ ରୂପାନ୍ତରଣ ହେବ। ତ ଦେଖନ୍ତୁ, ଆପଣଙ୍କର ମ୍ୟାକ୍ସିମମ୍ ହାଇସ୍କୁଲ ଗୁଡ଼ିକୁ 5ଟି ଅଧୀନରେ ଯାଇ ଆପଣଙ୍କର ରୂପାନ୍ତରଣ ହୋଇସାରିଛି। ଦେନ୍ ଏବେ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକୁ 5ଟି ଅଧୀନରେ ଆଣିବା ପାଇଁ ଯାଉଛି ସରକାର। ଦେନ୍ ଆପଣଙ୍କୁ ବହୁତ ଗୁଡ଼ିଏ ଭେକେନ୍ସି ଆସିବା ପାଇଁ ଯାଉଛି। ଦେନ୍ ଆପଣ ନିହାତି ଭାବରେ ଏ ବର୍ଷ ହାତ ଛଡ଼ା ନ କରିକି ସିଟି କିମ୍ବା ବିଏଡ୍ କରିଦିଅନ୍ତୁ। ଦେନ୍ ଆପଣ ଓଡ଼ିଶାର ଟିଚର ଇଲିଜିବୁଲ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ବିଗ୍ ଅପଡ଼େଟ୍। ଆପଣ ନିହାତି ଭାବରେ ସିଟି କିମ୍ବା ବିଏଡ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ବହୁତ ଗୁଡ଼ିଏ ଭେକେନ୍ସି ଆସିବା ପାଇଁ ଯାଉଛି ଜୁନିୟର ଟିଚର। ଯେହେତୁ ଆପଣଙ୍କର ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକୁ 5ଟି ଅଧୀନରେ ଏବେ ରୂପାନ୍ତରଣ ହେବା ପାଇଁ ଯାଉଛି, ଦେନ୍ ଆପଣଙ୍କ ପାଇଁ ବହୁତ ଅପଡ଼େଟ୍। I Hope ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। କିଛି ବି ଯଦି ଆପଣଙ୍କର ଡାଉଟ୍ କିମ୍ବା କୋଶ୍ଚିନ୍ ରହିଥାଏ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Thank you.